ସରିଛି ଗାଁ ଭୋଟ, ଏବେ ଆରମ୍ଭ ହେଲାଣି ପୌର ନିର୍ବାଚନ ତାତି। ପୌର ନିର୍ବାଚନ ବିଗୁଲ ବାଜିଲା ପରେ ଚଳଚଞ୍ଚଳ ହୋଇଛି ସହର ରାଜନୀତି। ସେଥିପାଇଁ ବଲାଙ୍ଗୀରରେ ସବୁ ରାଜନୈତିକ ଦଳଗୁଡ଼ିକରେ ଦେଖାଦେଲାଣି ତତ୍ପରତା। ପୌର ଅଧ୍ୟକ୍ଷ ଆସନ ଦଖଲ ପାଇଁ ଉପଯୁକ୍ତ ପ୍ରାର୍ଥୀ ଖୋଜି ଚାଲିଥିବା ବେଳେ ୱାର୍ଡୱାରୀ କିଏ କାଉନସିଲ ଟିକେଟ୍ ହାତେଇବାକୁ ସଫଳ ହେବେ, ସେ ନେଇ ତିନି ପ୍ରମୁଖ ଦଳର କ୍ୟାମ୍ପରେ ଆଶାୟୀଙ୍କ ଲମ୍ବା ଲାଇନ୍। କିନ୍ତୁ ଏସବୁ ଭିତରେ ଆଗରେ ରହିଛି ଜିଲ୍ଲା ବିଜେଡି। ଜିଲ୍ଲାର ପଞ୍ଚାୟତ ନିର୍ବାଚନ ଫଳାଫଳ ପରି ଦୁଇଟି ପୌରପାଳିକା ଓ ତିନୋଟି ଏନ୍ଏସି ଦଖଲ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିସାରିଛି ଜିଲ୍ଲା ବିଜେଡି। ଅନ୍ୟପଟେ କଂଗ୍ରେସ ଓ ବିଜେପିକୁ ଉପଯୁକ୍ତ ପ୍ରାର୍ଥୀ ମିଳିବା କଷ୍ଟକର ହୋଇପଡ଼ିଥିଲା ବେଳେ ଶିବିରରେ ଭାଳେଣି ପଡ଼ିଛି। ଜିଲ୍ଲାର ଦୁଇଟି ପୌର ପରିଷଦ ଓ ତିନୋଟି ଏନ୍ଏସି ପାଇଁ 1,47,108 ଜଣ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ବଲାଙ୍ଗୀର ମ୍ୟୁନିସିପାଲିଟିର 21 ୱାର୍ଡର 78,723 ଜଣ ଭୋଟର ରହିଥିବା ବେଳେ ଟିଟଲାଗଡ଼ ମ୍ୟୁନିସିପାଲିଟିର 25,837 ଭୋଟର, ତୁଷୁରା ଏନ୍ଏସିରେ 8,274 ଭୋଟର, କଣ୍ଟାବାଞ୍ଜି ଏନ୍ଏସିରେ 17,551 ଭୋଟର ଏବଂ ପାଟନାଗଡ଼ ଏନ୍ଏସିରେ 16,723 ଜଣ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ।
ପ୍ରତ୍ୟେକ ୱାର୍ଡର କ୍ୟାଣ୍ଡିଡେଟ୍ ଆମେ ଯେଉଁମାନଙ୍କର ଭଲ ଭାବମୂର୍ତ୍ତି ଅଛି, ଯେଉଁମାନଙ୍କର କିଛି ଫେସ୍ ଭ୍ୟାଲ୍ୟୁ ଅଛି, ସେମିତି ଲୋକ ଯେଉଁମାନେ ସେବା ମନୋବୃତ୍ତି, ସେଇ ପ୍ରକାର କ୍ୟାଣ୍ଡିଡେଟ୍ ଆମେ ବାହାର କରିକିରି ସବୁ ଠିକଣା କରୁଛୁ ଆଉ ସେମାନଙ୍କୁ ଦେବା ଲାଗି ଆମର ପାର୍ଟି ସ୍ଥିର କରିଛି।
ନିଶ୍ଚିତ ଭାବରେ ରଣନୀତି ତ ବହୁତ ଗୁପ୍ତ ମାଧ୍ୟମରେ ଚାଲିଛି, ଆଉ ଆମର ଯେଉଁଟା ହାଇକମାଣ୍ଡ ରହିଛନ୍ତି ତାଙ୍କ ନିର୍ଦ୍ଦେଶରେ ସବୁ ଆମେ କରିବୁ। ଲୋକଙ୍କ ଉପରେ ଆସ୍ଥା ଜମାଇବା କଥା, କାରଣ ଲୋକ ଯେଉଁଠି ତାମାନେ ଭବିଷ୍ୟତ ଆମର ତାମାନେ ଉନ୍ନତି ହେଇଛି, ବିକଶିତ ହେଇଛି, ଯେଉଁ ଜାଗା ଯାହା ମାଧ୍ୟମରେ ବିକଶିତ ହେଇଛି ତାହାକୁ ଏକା ପ୍ରିଫର କରିବା କଥା।
ଆମେ ଭଲ ଏଜୁକେଟେଡ୍ ଲେଡ଼ିଜ୍ର କ୍ୟାଣ୍ଡିଡେଚରଟା ଆମେ ମାଗିଛୁ, ଆଉ ସବୁ ସିଟ୍ରେ, ଖାସ କରି ମହିଳା ସିଟ୍ରେ 3, 4, 5, 6 କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିଛନ୍ତି। ତେଣୁ ଭଲ ଭଲ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି। ମୋର ତ ବିଶ୍ୱାସ ଅଛି ଆମେ ଉଚିତ କ୍ୟାଣ୍ଡିଡେଟ୍କୁ ଦଳ ବାଛିବ, ଆଉ ଯାହାକୁ ଦଳ ବାଛିବ ଆମେ ସବୁ ଲାଗିବ।
ଆମର 21ଟା ଟୋଟାଲ ୱାର୍ଡ଼ ଅଛି ଏବଂ ତା ଭିତରେ ଆମେ 84ଟା ବୁଥ୍ ଆମେ କରିଛୁ ଏବଂ ଆମର ପ୍ରତ୍ୟେକ ବୁଥ୍ ଗୁଡ଼ା ଆମର ଟୋଟାଲି ମାନେ ଆମେ ପୂର୍ବରୁ ପ୍ରସ୍ତୁତି ହେଇଛି ଏବଂ ସେଠି ଯେମିତି ରହିବା କଥା, ଯେମିତି ଯାହା ଆନୁଷଙ୍ଗିକ ସୁବିଧା ରହିବା କଥା, ସବୁ ସୁବିଧା ଆମେ ଏନ୍ସିଓର କରିଛୁ। ତାରପରେ ବି ଯଦି କେଉଁ ଜାଗାରେ କିଛି ଅସୁବିଧା ଥିବ, ତାହେଲେ ଆମେ ତାକୁ ରେକ୍ଟିଫାଏ କରି ମାନେ କରିଦେବୁ।
ପାଲା ସହିତ ସାହିତ୍ୟର ସମ୍ପର୍କ, ଏ ସମ୍ପର୍କ ଆପଣ କେମିତି ଦେଖନ୍ତି?
ସାହିତ୍ୟ ଏବଂ ସଂସ୍କୃତିର ସମନ୍ୱୟ ହେଉଛି ପାଲା।
ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସଂସ୍କୃତି ବଞ୍ଚି ରହିଛି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଆର ପ୍ରାଣରେ ପାଲା ବଞ୍ଚି ରହିଥିବ, ବଞ୍ଚି ରହିଥିବ।
ଓଡ଼ିଶା।